ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ତାର ପ୍ରାର୍ଥୀ ଘୋଷଣା କରିଛି। ଏନ୍ଡିଏ ସଂସଦୀୟ ଦଳର ବୋର୍ଡ ବୈଠକରେ ସିପି ରାଧାକୃଷ୍ଣନଙ୍କର ନାଁ ଉପରେ ବାଜିଛି ମୋହର। ଏନ୍ଡିଏ ସଂସଦୀୟ ଦଳର ବୈଠକ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ଘୋଷଣା କରିଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି ସିପି ରାଧାକୃଷ୍ଣନ। ରବିବାର ସନ୍ଧ୍ୟାରେ ବସିଥିବା ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ। ରାଧାକୃଷ୍ଣନଙ୍କର ନାଁକୁ କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାଝୀ ସମର୍ଥନ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଅଗଷ୍ଟ 21 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ। ଗତ ଜୁଲାଇ 21 ତାରିଖରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପଦ ଛାଡ଼ିଥିଲେ, ଯାହାପରେ ଏନ୍ଡିଏର ପ୍ରାର୍ଥୀ କିଏ ହେବ ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ଆଉ ଏ ଚର୍ଚ୍ଚା ଉପରେ ବର୍ତ୍ତମାନ ସମୟରେ ଅବସାନ ଘଟିଛି। ଆଉ ସିପି ରାଧାକୃଷ୍ଣନଙ୍କର ନାଁରେ ମୋହର ମାରିଛି ବିଜେପି ସଂସଦୀୟ ବୋର୍ଡ। ଆଉ ସିପି ରାଧାକୃଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଏବଂ ଜିତନ ରାମ ମାଝୀ ମଧ୍ୟ ସମର୍ଥନ କରିଛନ୍ତି। ସିପି ରାଧାକୃଷ୍ଣନଙ୍କର ନାଁ ଉପରେ ମୋହର ବାଜିଛି। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ରହିଛି ଆଉ ଅଗଷ୍ଟ 21 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ। ଆଉ ଗତ ଜୁଲାଇ 21ରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ପଦ ଛାଡ଼ିଥିଲେ। ଆଉ ଯାହାପରେ ଏନ୍ଡିଏର ପ୍ରାର୍ଥୀ କିଏ ହେବ ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ଏବେ ଇଣ୍ଡିଆ ମେଣ୍ଟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, ସେମାନେ କାହାକୁ ପ୍ରାର୍ଥୀ ଦେଉଛନ୍ତି, କାହିଁକିନା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏନ୍ଡିଏ ମେଣ୍ଟ ତାର କାର୍ଡ ଖୋଲିଛି, ଅର୍ଥାତ୍ ସିପି ରାଧାକୃଷ୍ଣନଙ୍କର ନାଁ ଉପରେ ମୋହର ମାରିଛନ୍ତି। ଆଉ ଏ ସମ୍ପର୍କରେ ଜେପି ନଡ୍ଡା ନାଁ ଘୋଷଣା କରିଛନ୍ତି କିଛି ସମୟ ପୂର୍ବରୁ, ଯେତେବେଳେ ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏ ତାର ପ୍ରାର୍ଥୀ ଘୋଷଣା କରିଛି। ସଂସଦୀୟ ବୋର୍ଡ ବୈଠକରେ ସିପି ରାଧାକୃଷ୍ଣନଙ୍କର ନାଁରେ ମୋହର ବାଜିଛି। ସିପି ରାଧାକୃଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ବର୍ତ୍ତମାନ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅଛି ଆଗାମୀ ସେପ୍ଟେମ୍ବର 9 ତାରିଖରେ। ଆଉ ତା ପୂର୍ବରୁ ଦୁଇଟି ପ୍ରମୁଖ ମେଣ୍ଟ, ବିଶେଷ କରିକି ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ତାଙ୍କର ପ୍ରାର୍ଥୀ ଦେବେ। ଆ ଭିତରେ ଏନ୍ଡିଏ ତାର କାର୍ଡ ଖୋଲି ସାରିଛି, ଯେତେବେଳେ ସିପି ରାଧାକୃଷ୍ଣନଙ୍କର ନାଁରେ ମୋହର ମାରିଛି ଇଏ ମେଣ୍ଟ ଏବଂ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ସିପି ରାଧାକୃଷ୍ଣନ। ସିପି ରାଧାକୃଷ୍ଣନଙ୍କର ରାଜନୈତିକ ଯାତ୍ରାକୁ ଯଦି ଆପଣ ଦେଖିବେ, ଯିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, ଏନ୍ଡିଏ ସଂସଦୀୟ ବୋର୍ଡ ବୈଠକରେ ରାଧାକୃଷ୍ଣନଙ୍କର ନାଁରେ ମୋହର ବାଜିଛି। ଆଉ ଜେପି ନଡ୍ଡା ଏହାପରେ ନାଁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସଂସଦୀୟ ବୋର୍ଡର ବୈଠକ ବସିଥିଲା ଏବଂ ସିପି ରାଧାକୃଷ୍ଣନଙ୍କ ନାଁ ଉପରେ ମୋହର ମରାଯାଇଛି। ସଂସଦୀୟ ବୋର୍ଡ ବୈଠକ ପରେ ନାଁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜଗତ ପ୍ରକାଶ ନଡ୍ଡା ତାଙ୍କ ନାଁ ଘୋଷଣା କରିଛନ୍ତି। ଚନ୍ଦ୍ରପୁରମ ପେନ୍ନୁସ୍ୱାମୀ ରାଧାକୃଷ୍ଣନ ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି। ତାଙ୍କର ପୁରା ନାଁ ଚନ୍ଦ୍ରପୁରମ ପେନ୍ନୁସ୍ୱାମୀ ରାଧାକୃଷ୍ଣନ। 2024 ଜୁଲାଇ 31ରୁ ସେ ମହାରାଷ୍ଟ୍ର ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଏବେ ସେ ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି। 2023 ଫେବୃଆରୀରୁ 2023 ଜୁଲାଇ ଯାଏଁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ସେ ଅବସ୍ଥାପିତ ମଧ୍ୟ ରହିଥିଲେ। ଏସବୁ ଭିତରେ 2024 ଜୁଲାଇରୁ ମାର୍ଚ୍ଚ ଯାଏଁ ସେ ତେଲେଙ୍ଗାନାର ଅତିରିକ୍ତ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ ରାଜ୍ୟପାଳ ଭାବରେ। 2024 ମାର୍ଚ୍ଚରୁ ଅଗଷ୍ଟ ଯାଏଁ ପୁଡୁଚେରୀର ମଧ୍ୟ ଉପରାଜ୍ୟପାଳ ରହିଥିଲେ, ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଏଥିସହିତ ରାଜ୍ୟପାଳ ଭାବରେ ରହିଛି ତାଙ୍କର ଲମ୍ବା ପ୍ରଶାସନିକ ଅଭିଜ୍ଞତା, ଯାହାର ଆଧାରରେ ସେ ମଧ୍ୟ ଆଗକୁ ବଢ଼ିଛନ୍ତି ଏବଂ କୋଏମ୍ବାଟୁର ଆସନରୁ ଦୁଇଥର ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। 1998 ଆଉ 1999ରେ ଦୁଇଥର ସେ କୋଏମ୍ବାଟୁରରୁ ସାଂସଦ ହୋଇଛନ୍ତି। ପରବର୍ତ୍ତୀ ସମୟରେ ସେ ତିନିଥର ଲଢ଼ିଛନ୍ତି, ଯଦିଓ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତାମିଲନାଡୁ ବିଜେପିର ସେ ପୂର୍ବତନ ରାଜ୍ୟ ସଭାପତି ମଧ୍ୟ ରହିଥିଲେ ଏବଂ ଏଥିସହିତ ଯଦି ଆପଣ ଦେଖିବେ, 2003ରୁ 2006 ଯାଏଁ ତାମିଲନାଡୁ ବିଜେପିର ସଭାପତି ଦାୟିତ୍ୱ ସେ ତୁଲାଇଛନ୍ତି। ଅଟଳ ବିହାରୀ ବାଜପେୟୀ ଏବଂ ଏଲ୍ କେ ଆଡଭାନୀଙ୍କର ସେ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ। ରାଜ୍ୟ ସଭାପତି ଥିବା ସମୟରେ 93 ଦିନର ରଥଯାତ୍ରା ମଧ୍ୟ କରିଥିଲେ, ଯେତେବେଳେ ଆମେ କହୁଛେ 2003ରୁ 2006 ଯାଏଁ। ଉଦ୍ଦେଶ୍ୟ ନଦୀ ମଧ୍ୟରେ ସଂଯୋଗ, ଆତଙ୍କବାଦ ଏବଂ ଅସ୍ପୃଶ୍ୟତା ଦୂର କରିବାର ଉଦ୍ଦେଶ୍ୟ ରହିଥିଲା ଯେଉଁ 93 ଦିନର ରଥଯାତ୍ରା। ସଂସଦରେ ବସ୍ତ୍ର ଉଦ୍ୟୋଗର ସ୍ଥାୟୀ ସମିତିର ସେ ଅଧ୍ୟକ୍ଷ ମଧ୍ୟ ରହିଥିଲେ। ତା ସହିତ ଯଦି ଆପଣ ଦେଖିବେ, 1957 ଅକ୍ଟୋବର 20ରେ ତାମିଲନାଡୁର ତିରୁପୁରରେ ତାଙ୍କର ଜନ୍ମ ହୁଏ ଏବଂ ଆର୍ଏସ୍ଏସ୍ ଜନସଂଘରୁ ତାଙ୍କର ରାଜନୈତିକ ଜୀବନ ମଧ୍ୟ ଆରମ୍ଭ କରନ୍ତି। ପାଖାପାଖି ଟିନ୍ ଏଜ୍ରୁ, ପାଖାପାଖି 16 ବର୍ଷରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୁଏ। ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ସେ ପାହାଚ ଚଢ଼ନ୍ତି।
ଏବଂ ବର୍ତ୍ତମାନ ସମୟରେ ସେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି। ତାଙ୍କ ନାଁରେ ସଂସଦୀୟ ବୋର୍ଡ ମୋହର ମାରୁଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଲମ୍ବା ରାଜନୀତିକ ଅଭିଜ୍ଞତା ତାଙ୍କର ରହିଛି। ହାରିଛନ୍ତି, ଜିତିଛନ୍ତି, ତା ଭିତରେ ସେ ମଧ୍ୟ ଆଗକୁ ବଢ଼ିଛନ୍ତି। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ତାଙ୍କର ଯେଉଁ ରାଜନୀତିକ ଜୀବନର କଥା କହିବା ଯେ 1998 ପୂର୍ବରୁ ଯଦି ଆପଣ ଦେଖିବେ, ଆର୍ଏସ୍ଏସ୍, ଜନସଂଘ, ତା ସହିତ ତାମିଲନାଡ଼ୁ ବିଜେପିର ସେ ସମ୍ପାଦକ ମଧ୍ୟ ରହିଥିଲେ। ତା ସହିତ 1998ରୁ 2004 ସେ କୋଇମ୍ବାଟୁରରୁ ଲୋକସଭା ଏମ୍ପି ମଧ୍ୟ ରହିଥିଲେ। ତା ପରବର୍ତ୍ତୀ ସମୟରେ 2004ରୁ ଆମେ କହୁଥିଲେ ତାମିଲନାଡ଼ୁ ବିଜେପିର ସେ ପ୍ରେସିଡେଣ୍ଟ ରହିଥିଲେ, ରଥଯାତ୍ରା ମଧ୍ୟ କରିଥିଲେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆକ୍ଟିଭିଷ୍ଟ ପ୍ରୋଟେଷ୍ଟରେ ମଧ୍ୟ 2012ରେ ସେ ସାମିଲ ହୁଅନ୍ତି। କୋଏର ବୋର୍ଡର ସେ ଚେୟାରମ୍ୟାନ୍ ହୁଅନ୍ତି 2016ରୁ 2020, 2020ରୁ 22 ବିଜେପି ଇନଚାର୍ଜ ଫର୍ କେରଳ ଅର୍ଥାତ୍ ପ୍ରଭାରୀ ମଧ୍ୟ ତାଙ୍କୁ ଦାୟିତ୍ୱ ମିଳେ। ଅନେକ ଦାୟିତ୍ୱ ତାଙ୍କୁ ଦଳ ପ୍ରଦାନ କରିଛି। ଏବେ ତାଙ୍କୁ ଉପରାଷ୍ଟ୍ରପତି ପଦରେ ଅଭିଷିକ୍ତ କରିବା ପାଇଁ ଯେଉଁ ପ୍ରାର୍ଥୀ ଘୋଷଣା ହୁଏ, ସେ ପ୍ରାର୍ଥୀ ଘୋଷଣା କରିଛି ଏନ୍ଡିଏ।
आपका जन्म अक्टूबर 20 को, अक्टूबर 20, 1957 त्रिपुर में, तमिलनाडु में हुआ, त्रिपुर में। और इन्होंने bachelor's degree in business administration, उसमें इन्होंने पढ़ाई की और एक सफल इनका 40 साल का पब्लिक लाइफ का करियर है। आप वर्तमान में महाराष्ट्र के गवर्नर हैं। इससे पहले आप झारखंड के गवर्नर रहे, राज्यपाल रहे और साथ में आपके पास राष्ट्रपति महोदया के माध्यम से तेलंगाना का और हमारे पुडुचेरी की लेफ्टिनेंट गवर्नर और तेलंगाना के गवर्नर के रूप में भी आपके पास चार्ज रहा और वर्तमान में आप महाराष्ट्र के गवर्नर के रूप में काम कर रहे हैं। जैसा मैंने बताया कि आपका राजनीतिक जीवन 40 साल का है और विभिन्न जिम्मेवारियों को आपने निभाया है। आप लोकसभा के दो बार के चुने हुए सदस्य रहे हैं और लोकसभा का आपने प्रतिनिधित्व किया है और इसके साथ साथ आप कॉयर बोर्ड जो कोची में स्थित है, उसके आप चेयरमैन भी रहे हैं और कॉयर बोर्ड के चेयरमैन के रूप में आपने ऑल टाइम हाई एक्सपोर्ट्स ये आपने किया है। झारखंड के गवर्नर के रूप में आपने प्राय सभी ज़िलों का भ्रमण किया और वहाँ डिटेल में जाकर जो हमारी सोशल इंडिकेटर्स हैं, उसके बारे में उन्होंने बैठक भी ली और उसमें बहुत रुचि दिखाई है। तमिलनाडु में ऑल अक्रॉस पार्टी लाइन उनकी एक अपनी सामाजिक जीवन की छवि है। He commands respect in all sections of the society and he is considered to be a person as a statesman who is recognized in the state. तो ऐसे हमारे प्रत्याशी हैं और हमारे सभी एनडीए के साथियों के साथ चर्चा हो गई है और प्रत्याशी के रूप में ये हमारे कैंडिडेट होंगे।